ଦୁଇ ପାକ କ୍ରିକେଟରଙ୍କ ନାଁରେ ବିସିସିଆଇର ଅଭିଯୋଗ। ହାରିସ ରଉଫ ଓ ସାହିବଜାଦା ଫରହାନଙ୍କ ବିରୋଧରେ ଉତ୍ତେଜନାମୂଳକ ଆଚରଣ ପାଇଁ ଆଇସିସି ନିକଟରେ ଆଧିକାରିକ ଭାବେ ଅଭିଯୋଗ ହୋଇଛି। ଦୁଇ ଖେଳାଳି ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା କୁହାଯାଉଛି। ଉତ୍ତେଜନାମୂଳକ ଓ ଅଶୋଭନୀୟ ଆଚରଣ ପାଇଁ ଆଇସିସି ଆଚରଣ ସଂହିତା ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏଭଳି କାର୍ଯ୍ୟ କ୍ରିକେଟର ମନୋଭାବକୁ ଦୁର୍ବଳ କରେ। ଉଭୟଙ୍କୁ ଜୋରିମାନା, ନିଲମ୍ବନ ବା ନିଷେଧାଦେଶ ଭଳି ଦଣ୍ଡ ମିଳିପାରେ। ରବିବାର ଭାରତ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ପରେ ସାହିବଜାଦା ଫରହାନ ଗନ୍ ଫାୟାର ସେଲିବ୍ରେସନ କରିଥିଲେ। ସେଭଳି ହାରିସ ରଉଫ ଅଙ୍ଗୁଳିରେ 6-0 ସଂକେତ ଦେଖାଇ ଭାରତୀୟଙ୍କୁ ପରିହାସ କରିଥିଲେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗତ ରବିବାର ମ୍ୟାଚ୍ରେ ଯେଉଁ ଲଜ୍ଜାଜନକ ଆଚରଣ ପାକିସ୍ତାନ ଖେଳାଳିଙ୍କର ସାମ୍ନାକୁ ଆସିଥିଲା, ହାରିସ ରଉଫଙ୍କ କଥା କୁହନ୍ତୁ, ସାହିବଜାଦା ଫରହାନ, ଯେଭଳି ଆଚରଣ ଏମାନେ ପଡ଼ିଆରେ କରିଥିଲେ ତାକୁ ନେଇ ତୀବ୍ର ସମାଲୋଚନା ହୋଇଥିଲା ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଏ ଦୁଇ ପାକ କ୍ରିକେଟରଙ୍କ ନାଁରେ ବିସିସିଆଇ ପକ୍ଷରୁ ଆଧିକାରିକ ଭାବରେ ଅଭିଯୋଗ ହୋଇଛି ଆଇସିସି ନିକଟରେ।
ନମସ୍କାର ଆଜ୍ଞା, ଆପଣଙ୍କୁ ଆପଣଙ୍କର ଲକ୍ଷାଧିକ ଦର୍ଶକ ମାନଙ୍କୁ ବି ଅଭିନନ୍ଦନ। ଦେଖନ୍ତୁ, ମୁଁ ୟାକୁ ଟିକେ ଅଲଗା ୱେରେ ଦେଖିବାକୁ ଚାହେଁ। ମୁଁ କହିବାକୁ ଚାହେଁ ଯେ ଆପଣ ଯେତେବେଳେ ଯାଇକି ଖେଳିଲେ ତାଙ୍କ ସହିତ, ଆପଣଙ୍କୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଯଦି ଆପଣଙ୍କ ଘରେ କିଏ କହିବେ ଯେ ଆପଣ ଏଇ ଗୋଟେ ପିଲା ସହିତ ଖେଳନ୍ତୁନି, ସେ ପିଲାଟା ବାଳୁଙ୍ଗା ପିଲା, ଆପଣ ଯଦି ଯାଇକିରି ଖେଳିବେ ତାହେଲେ କଣ ହୁଏ? ଯଦି ସେ ଆପଣଙ୍କୁ ବାଡେଇଲା ପିଟିଲା, ଆପଣଙ୍କୁ ବି ଲାଜ ଲାଗିବ ଆସିକି ଘରେ କହିବା ପାଇଁ ଯେ ସେ ମତେ ବାଡେଇଲେ। କାହିଁକିନା ଆପଣ ଜାଣିଛନ୍ତି ଆପଣଙ୍କୁ ପ୍ୟାରେଣ୍ଟସ ଫାର୍ଷ୍ଟ ଟାଇମ କହିବେ ଯେ ତମେ ଯାଇଥିଲ କାହିଁକି, ତମକୁ ତ ମୁଁ ମନା କରିଥିଲି ସେଭଳିଆ ପିଲା ସହିତ ମିଶନି। ତେଣୁ ବର୍ତ୍ତମାନ ବିସିସିଆଇ ର ଟିକେ କଣ୍ଡିସନ ସେଇ ଟାଇପ ର। ସେମାନେ ଯଦି କିଛି ସେଠି ହ୍ୟୁମିଲିଏଟେଡ ହେଲେ ବା ତାଙ୍କୁ କିଛି ଖରାପ ପ୍ରଦର୍ଶନ କରାହେଲା ବା ଲଜ୍ଜାଜନକ ହେଲା, କିନ୍ତୁ ଲୋକଙ୍କର ଏଠି କ୍ୱେଶ୍ଚିନ୍ ଆସିବ ଯେ ତମେ ତ ଜାଣିଥିଲ, ତମେ ତାଙ୍କ ସହିତ ଖେଳୁଥିଲ କାହିଁକି ନା? ଯୋଉ କହନ୍ତି, if you get into a fight with a pig,
କିନ୍ତୁ କିଛି ନୀତି ନିୟମ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ରହୁଛି। ଯଦି ଏଭଳି ଆଚରଣ କରୁଛନ୍ତି ଯାହାକି ମର୍ଯ୍ୟାଦା କ୍ଷୁଣ୍ଣ କରୁଛି, ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ପାରିବ। ଶ୍ରୀଯୁକ୍ତ ମହାପାତ୍ର, କଣ ନିୟମ ରହୁଛି?
କାର୍ଯ୍ୟାନୁଷ୍ଠାନ ତ ଡେଫିନେଟଲି ନିଆଯାଇପାରିବ, କାରଣ ଆପଣ ଯଦି ମନେ ଥିବ କିଛି ବର୍ଷ ତଳେ ମହେନ୍ଦ୍ର ସିଂ ଧୋନିଙ୍କ ଏଗେନଷ୍ଟରେ ଆକ୍ସନ ନିଆହେଇଥିଲା। ତାଙ୍କୁ କୁହାହେଇଥିଲା ସେ ଯୋଉ ଗ୍ଲୋଭରେ ଭାରତୀୟ ସେନାର ଷ୍ଟିକର ଲଗେଇଥିଲେ, ଯୋଉଟା କି ପଲିଟିକାଲ ନୁହଁ, ଏଇଟା ଗୋଟେ ଦେଶାତ୍ମବୋଧ। ସେ ସେଇ ଟାଇମରେ ଗୋଟେ ଇଣ୍ଡିଆନ ଆର୍ମିର, କାହିଁକିନା ସେ ଇଣ୍ଡିଆନ ଆର୍ମିର ଗୋଟେ ବ୍ରାଣ୍ଡ ଆମ୍ବାସଡର ଭଳିଆ, କିନ୍ତୁ ସେଥିରେ ଯୋଉ ଆଇସିସି ର ପ୍ରୋଟୋକଲ ଅନୁସାରେ ତାଙ୍କୁ ସେଠି ସେନ୍ସର କରାହେଇଥିଲା। ତାଙ୍କୁ କୁହାହେଇଥିଲା ଯେ ନେକ୍ସଟ ଟାଇମ ତମେ ପଡିଆରେ ଖେଳିଲା ବେଳେ କୌଣସି ଏଇ ଟାଇପ ର ଜିନିଷ ଲଗେଇ ପାରିବନି। ସେଟାକୁ ସେ କାଢିବାକୁ ପଡିଥିଲା। ତେଣୁ ସେଥିପାଇଁ ଆଗରୁ ପ୍ରୋଟୋକଲ ଅଛି, ଆଗରୁ ରେଫରେନ୍ସ ଅଛି, ଏକ୍ଜାମ୍ପଲ ଅଛି ଯେ ଏଥିରେ ଆକ୍ସନ ନିଆଯାଇପାରିବ। କିନ୍ତୁ ପ୍ରୋବ୍ଲେମ ହଉଛି ଯେ ଆପଣ ଯଦି ହେଲେ କମ୍ପ୍ଲେନ କଲେ, ମୁଁ ଯାହା ଲାଷ୍ଟ ରିପୋର୍ଟ ପଢୁଥିଲି, ସେମାନେ ବି ଗୋଟେ କମ୍ପ୍ଲେନ କରିଛନ୍ତି ଯେ ସୂର୍ଯ୍ୟ କୁମାର ଯାଦବ କାହିଁକି ଖେଳ ପଡିଆ ଭିତରେ ବା ପ୍ରେସ କନଫରେନ୍ସରେ ପଲିଟିକାଲ ଇସ୍ୟୁକୁ ଆଣିଲେ ବା ଭାରତୀୟ ସେନାକୁ ଆଣିଲେ ବା ଅପରେସନ ସିନ୍ଦୁର ବିଷୟରେ କହିଲେ। ତେଣୁ ସେମାନେ ତା ପାଇଁ କାଉଣ୍ଟର କମ୍ପ୍ଲେନ କରିଛନ୍ତି। ତାହେଲେ ଏଥିରେ ହବ କଣ? ନ୍ୟାଚୁରାଲି ସୂର୍ଯ୍ୟ କୁମାର ଯାଦବ ତାଙ୍କ ନାଁ ନେଇନାହାନ୍ତି ବା କିଛି କୌଣସି କଣ୍ଟ୍ରିକୁ ଗାଳି ଦେଇନାହାନ୍ତି, କିଛି ନାହିଁ। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ବା ଯୁଦ୍ଧ ବିଷୟରେ ବି ସେ କହିନାହାନ୍ତି ଯେ ପାକିସ୍ତାନ ସହିତ ଆମେ ଯୁଦ୍ଧ କରିଥିଲୁ। କିନ୍ତୁ ପ୍ରୋବ୍ଲେମ ହଉଛି ଏଇଥିରେ କଣ ହବ ନା, ଆଲିଗେସନ କାଉଣ୍ଟର ଆଲିଗେସନରେ କଣ ହଉଛି ନା, ପାକିସ୍ତାନ ଆଉ ଭାରତ ଗୋଟେ ଲେଭେଲକୁ ଆସି ଯାଉଛନ୍ତି। କାହିଁକିନା ବର୍ତ୍ତମାନ ଯଦି ଇଣ୍ଟରନ୍ୟାସନାଲ ହେଡଲାଇନ୍ସ ଦେଖିବେ ଯେ ପାକିସ୍ତାନ ଆଉ ଭାରତ ଭିତରେ ଚାଲିଛି, ଯୋଉଟା କି ପାକିସ୍ତାନ ଏକ୍ଜାକ୍ଟଲି ଚାହୁଁଥିଲା। ସେ ଚାହୁଁଥିଲା ଯେ ଗୋଟେ ଏଭଳିଆ ଯୋଉ କନଫ୍ଲିକ୍ଟରେ ଯୋଉଟା ତାଙ୍କର ଆକ୍ଚୁଆଲି ପୁରା ସେମାନେ ହଉଛନ୍ତି ସ୍ପନ୍ସର ଅଫ ଟେରୋରିଜିମ ଆଉ ଇଣ୍ଡିଆ ହଉଛି ଭିକ୍ଟିମ। ଭିକ୍ଟିମ ଆଉ ଟେରୋରିଜିମ ର ସ୍ପନ୍ସର ଭିତରେ ବର୍ତ୍ତମାନ ରିଲେସନ ହେଇଛି ଯେମିତି ଦିଟା କଣ୍ଟ୍ରି ପରସ୍ପର ହାତରେ କିଛି
ନିହାତି, ଯେମିତି ଆପଣ କହିଲେ, ଇଏ ଯୋଉ ବିବାଦ ଦେଖାଦେଇଛି ଏବଂ ଖେଳାଳିଙ୍କ ଯେଉଁ ଆଚରଣ ରହୁଛି ତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବିସିସିଆଇ ମଧ୍ୟ ଅଭିଯୋଗ କରିଛି ପାକ କ୍ରିକେଟରଙ୍କ ନାଁରେ ଆଇସିସି। ତେଣୁ କ'ଣ ପରବର୍ତ୍ତୀ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ରହୁଛି ତାକୁ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ। ଅମ୍ବିକା ପ୍ରସାଦ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।